ମଧ୍ୟାହ୍ନ ଭୋଜନରେ ପୋକର ଭିଡିଓ ଓ ଫଟୋ ଭାଇରାଲ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକରୁ ସାରୁ ଗ୍ରାମ ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୁଧବାର ଛାତ୍ରଛାତ୍ରୀଙ୍କ ପାଇଁ ଯୋଗାଣ ହୋଇଥିବା ମଧ୍ୟାହ୍ନ ଭୋଜନରେ ପୋକ ବାହାରିବା ଫଟୋ ଓ ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ବର୍ତ୍ତମାନ ଏହିପରି ବାରମ୍ବାର ଘଟଣା ଘଟୁଛି ବୋଲି ସ୍କୁଲ ପରିଚାଳନା କମିଟି ଓ ଅଭିଭାବକ ମହଲରେ ଅଭିଯୋଗ ହୋଇଛି। ତେବେ ଗଣଶିକ୍ଷା ବିଭାଗର ଉଚ୍ଚ ଅଧିକାରୀ ଏପରି ଅଭିଯୋଗକୁ ବାରମ୍ବାର ଅଣଦେଖା କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ସାରୁ ଗ୍ରାମ ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନ ଯୋଗାଣ ଖାଦ୍ୟ ବଦଳରେ ଡାଲମାରେ ପୋକ ବାହାରିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ବୁଡ଼ିଦେଲା, ଆଙ୍ଗୁଠି ପଛ କରିଦେଲା ଆଉ।
ଶତଭାଗରୁ ଅନେକ ଖାଇ ସାରିଥିଲେ।
ହେଇଠି ଦେଖ।
ଛାତ୍ରଛାତ୍ରୀ ଘରକୁ ଖବର ଦେଇଥିଲେ। ଖବର ପାଇ ପରିଚାଳନା ସଭାପତି କୁମାର ଚନ୍ଦ୍ର ମାଝୀ ଓ ବାଲଚନ୍ଦ୍ର ପ୍ରଶାନ୍ତ କୁମାର ପାଢ଼ୀ କିଛି ଅଭିଭାବକ ମଧ୍ୟ ବିଦ୍ୟାଳୟରେ ପହଞ୍ଚି ଖାଦ୍ୟରେ ପୋକ ବାହାରିଥିବାର ଦେଖିଥିଲେ।
କେ
ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ବେହେରାଙ୍କୁ ଜଣାଇ କରିଥିଲେ। ଏନେଇ ଉଚ୍ଚ ଅଧିକାରୀଙ୍କୁ ଜଣାଇବୁ ବୋଲି ପ୍ରଧାନ ଶିକ୍ଷକ ବେହେରା କହିଛନ୍ତି।
ପୋକ।
କିଛି ଦିନ ତଳେ ବିଦ୍ୟାଳୟକୁ ଆସିଥିବା ମଧ୍ୟାହ୍ନ ଭୋଜନରେ ଗୁଡ଼ିଏ ପୋକ ବାହାରିବା ପରେ ସ୍ଥାନୀୟ ବିଧାୟକ ଉକ୍ତ ଘଟଣା ସମ୍ପର୍କରେ ଉଚ୍ଚ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା।
ପୋକଟା ତ ମାଖି କିନ୍ତୁ ମାଛି ଯାଉ।
ପ୍ରାୟ 25 କିଲୋମିଟର ଦୂରର ବ୍ରହ୍ମପୁରଠାରୁ ଏହି ରନ୍ଧା ଖାଦ୍ୟ ଯୋଗାଣ କରାଯାଉଛି। ବେଳେବେଳେ ଖାଦ୍ୟ ଆସୁଥିବାର ପାତ୍ରରେ ଖୋଲାଯାଇ ନଥିବା ନିମ୍ନମାନର ଖାଦ୍ୟ ଯୋଗାଣ ହେଉଛି। ଅଭିଯୋଗ କରାଯାଉଥିଲେ ମଧ୍ୟ ଏହାକୁ ଗୁରୁତ୍ୱ ପ୍ରଦାନ କରାଯାଉନଥିବା ଅଭିଭାବକ ମହଲରେ ଅଭିଯୋଗ ହୋଇଛି।
କେତେଟା ପୋକ ବାହାରିଲା?
ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ଅଭିଭାବକ ଓ ସ୍କୁଲର ପରିଚାଳନା କମିଟି ଦାବି କରିଛନ୍ତି।
ତମର ହେଲେ ପୋକ ଅଛି ରେ? କାଇଁ ପୋକ? ଏ ପୋକ ଯା।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।